ଆଜିଠାରୁ ସମ୍ବଲପୁର ଝାରସୁଗୁଡ଼ା ରାଉରକେଲା ରୁଟ୍ରେ ଚାଲିଲା ରାଜଧାନୀ ଏକ୍ସପ୍ରେସ୍। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦିଲ୍ଲୀର ରେଳଭବନରୁ ଏହି ଟ୍ରେନ୍କୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି।
आज संबलपुर, झारसुगुड़ा, राउरकेला, अंगुल होते हुए दिल्ली के लिए रवाना होगी।
ଭୁବନେଶ୍ୱର ଷ୍ଟେସନରେ ଆୟୋଜିତ ଏହି ଉତ୍ସବରେ ରେଳ ରାଷ୍ଟ୍ରମନ୍ତ୍ରୀ ମନୋଜ ସିନ୍ହା ମଧ୍ୟ ଉପସ୍ଥିତ ଥିଲେ।
तो मुझे लगता है कि ये उड़ीसा का एक बड़ा भूभाग इससे लाभान्वित होने वाला है।
ଏହି ଟ୍ରେନ୍ ଚଳାଚଳ ଦ୍ୱାରା ପଶ୍ଚିମ ଓଡ଼ିଶାର ଯାତ୍ରୀମାନେ ବିଶେଷ ଭାବେ ଉପକୃତ ହୋଇପାରିବେ। ଏହି ଟ୍ରେନ୍ ପ୍ରତ୍ୟେକ ଶନିବାର ସକାଳ 7:10ରେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବ।
आज यह एक दिन चलने जा रही है, हो सकता है आने वाले भविष्य में इसे और भी बढ़ाया जाएगा।
ଆପଣଙ୍କୁ ଆଉଥରେ କହି ରଖୁଛୁ, ସିଧାସଳଖ ଆପଣ ପ୍ରେସ୍ ମିଟ୍ ମଧ୍ୟ ଦେଖିପାରୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି।
पिछले 4-5 वर्षों में मैं कह सकता हूं कि देश के सम्माननीय प्रधानमंत्री नरेंद्र मोदी जी के आने के बाद भारतीय रेल ने उड़ीसा पर विशेष ध्यान दिया है।
ଆଜିଠାରୁ ହିଁ ରାଜଧାନୀ ଏକ୍ସପ୍ରେସ୍ ଗଡ଼ିଲା ପଶ୍ଚିମ ଓଡ଼ିଶା ରୁଟ୍ ଦେଇ। ସମ୍ବଲପୁର ଝାରସୁଗୁଡ଼ା ରାଉରକେଲା ରୁଟ୍ରେ ଚାଲିଲା ରାଜଧାନୀ ଏକ୍ସପ୍ରେସ୍। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦିଲ୍ଲୀର ରେଳଭବନରୁ ଏହି ଟ୍ରେନ୍କୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି।
अगर 2009 से 2014 तक देखें तो मोटे तौर पर 800 करोड़ रुपया प्रतिवर्ष भारतीय रेल की विभिन्न परियोजनाओं पर उड़ीसा के लिए खर्च किया जाता था, जो अब 5200 करोड़ से ज़्यादा हो गया है।
ଭୁବନେଶ୍ୱର ଷ୍ଟେସନରେ ଆୟୋଜିତ ଏହି ଉତ୍ସବରେ ରେଳ ରାଷ୍ଟ୍ରମନ୍ତ୍ରୀ ମନୋଜ ସିନ୍ହା ମଧ୍ୟ ଉପସ୍ଥିତ ଥିଲେ। ଏହି ଟ୍ରେନ୍ ଚଳାଚଳ ଦ୍ୱାରା ପଶ୍ଚିମ ଓଡ଼ିଶାର ଯାତ୍ରୀମାନେ ବିଶେଷ ଉପକୃତ ହୋଇପାରିବେ। ଏହି ଟ୍ରେନ୍ ପ୍ରତ୍ୟେକ ଶନିବାର ସକାଳ 7:10ରେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବ।
और हम उड़ीसा के लोगों को ये भरोसा देना चाहते हैं कि जो भी परियोजनाएं भारतीय रेल की।